ଆଜି ଲୋଇସିଙ୍ଗା ବିଜେପି ବିଧାୟକ ପ୍ରାର୍ଥୀ ଡକ୍ଟର ମୁକେଶ ମହାଲିଙ୍ଗ ନିଜ ସାଥୀ ସମର୍ଥକଙ୍କ ବିଶାଳ ରାଲିରେ ଆସି ମା ସମଲେଶ୍ୱରୀ ଏବଂ ମା ପାଟଣେଶ୍ୱରୀଙ୍କ ଆଶୀର୍ବାଦ ନେଇ ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜ ପ୍ରତିକ୍ରିୟାରେ ଡକ୍ଟର ମହାଲିଙ୍ଗ କହିଛନ୍ତି ଯେ ଚଳିତ ଥର ବିଜେଡିକୁ ପରାଜିତ କରି ଲୋକେ ବିଜେପିକୁ ସରକାର ଗଢ଼ିବା ପାଇଁ ସୁଯୋଗ ଦେବେ। ସାରା ଓଡ଼ିଶାରେ ଅଭୂତପୂର୍ବ ବିଜୟ ଲାଭ କରିବେ ବିଜେପି ପ୍ରାର୍ଥୀମାନେ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ବୋଲି ମତ ଦେଇଛନ୍ତି ଡକ୍ଟର ମହାଲିଙ୍ଗ। ତେବେ ବଲାଙ୍ଗୀରରେ ଆଜି ତିନି ଜଣ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ସମୟରେ ସେମାନଙ୍କ ସାଥୀ, ସମର୍ଥକ, ଶୁଭେଚ୍ଛୁଙ୍କ ଭିଡ଼ରେ ବଲାଙ୍ଗୀର ସହରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି।
ଦେଖୁନ୍, ମୁଇଁ ତ ପ୍ରଥମେ ଧନ୍ୟବାଦ ଦେବି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର, ଆବାଳ ବୃଦ୍ଧ ବନିତାଙ୍କୁ। ନାମାଙ୍କନ ପତ୍ରରେ ଉତ୍ସାହର ସହିତ ହଜାର ହଜାର ଲୋକ ଆସିକିରି ଆଜି ଜଏନ୍ ହେଇଛନ୍। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ 2024 ଗୋଟେ ଇତିହାସ ସୃଷ୍ଟି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ, ଏ ଆଶା ଓ ବିଶ୍ୱାସ ଲୋକଙ୍କର ଅଛି। ଆମର ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଆଗାମୀ ଦିନରେ ଏଇଟା ହିଁ ମୋର ପାଥେୟ ହେବ। ଆପଣ ଦେଖନ୍ତୁ, ଆଜି ଦୁଇ set nomination returning officer ADM office ବଲାଙ୍ଗୀରରେ ମୁଁ ଦେଲି ଏବଂ ନୋମିନେସନ୍ ପେପରର ଯାହା ମୋତେ ରିସିପ୍ଟ ବି ଦେଇଛନ୍ତି। ତ ନିଶ୍ଚିତ ଭାବରେ ନୋମିନେସନ୍ ପେପର ବି କାୟମ ରହିବ ଏବଂ ଆଗାମୀ ନିର୍ବାଚନ ଗୋଟେ ସୁରୁଖୁରୁରେ ହେବ, ଏ ଆଶା ଓ ବିଶ୍ୱାସ।
ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ହେବ?
ନିଶ୍ଚିତ ଭାବରେ। ଆପଣ ବିଗତ ଦିନରେ ଆମର ଯେଉଁ ସୋନପୁର ସମାବେଶ ଥିଲା ଅମିତ ଶାହଜୀଙ୍କର, ଆଉ ଗତକାଲିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ବାର୍ତ୍ତା ଯଦି ଆପଣ ଶୁଣିବେ, ସେଥିରେ ଗୋଟେ କଥା ସେ କହୁଛନ୍ତି ଯେ ଦୀର୍ଘ 24 ବର୍ଷ ହେଲାଣି ଏଠି ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଅବହେଳିତ, ତେଣୁ ଏ ସରକାର ବଦଳିବା ଦରକାର ଏବଂ ନିଶ୍ଚିତ ଭାବରେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ। ମୁଖ୍ୟ ପ୍ରସଙ୍ଗ ମୋର ରହିବା ଆମର ପାର୍ଟିର ଏଜେଣ୍ଡାର ତିନିଟା ପ୍ରସଙ୍ଗ ଆଉ ମୋର ନିଜର କନଷ୍ଟିଚ୍ୟୁଏନ୍ସିର ମୁଖ୍ୟ ପ୍ରସଙ୍ଗ ଦୁଇଟା। ପାର୍ଟିର ଏଜେଣ୍ଡାର ତିନିଟା ପ୍ରସଙ୍ଗ ହେଲା ଯେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଧାନର 3100 ଟଙ୍କା ଦେବୁ। ଆମେ ସବୁ ଝିଅଙ୍କୁ, ମାଆମାନଙ୍କୁ 18 ବର୍ଷରୁ ଉର୍ଦ୍ଧ୍ୱ 1000 ଟଙ୍କା ଲେଖା ପ୍ରତି ମାସ ଦେବୁ ଭାରତୀୟ ଜନତା ପାର୍ଟି ସରକାର ଥିବା ପର୍ଯ୍ୟନ୍ତ ଏବଂ National Old Age Pension Scheme, ବୁଢ଼ାବୁଢ଼ୀ ପେନ୍ସନ୍ 3000 ଦେବୁ। ଏଇଟା ହେଲା ମୋର ରାଜ୍ୟ ପ୍ରସଙ୍ଗ ଦୁଇଟା। ଆଉ ମୋର ନିଜର ପ୍ରସଙ୍ଗ ଦୁଇଟା, ଗୋଟେ ହେଲା ଯେ ପାନୀୟ ଜଳର ସମସ୍ୟା ସଙ୍କଟ ଅଛି, ତାକୁ ଆମେ 100% ଆଗାମୀ 5 ବର୍ଷ ଭିତରେ ଏନସିଓର କରିବୁ, ସମସ୍ତଙ୍କ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ନଳକଳ ଜଳ ମାଧ୍ୟମରେ ପହଞ୍ଚିବ। ଆଉ କ୍ଷେତକୁ ପାଣି, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଯେନ୍ ଆମକୁ ପ୍ରତାରଣା କରାଗଲା ଲୋଅର ସୁକତେଲ ପ୍ରୋଜେକ୍ଟରୁ, ଆମର ବିଭିନ୍ନ ଲୋଇସିଙ୍ଗା ଆଗଲପୁର ଗ୍ରାମ ପଞ୍ଚାୟତ ଆଉ ପୁଇଁତଲାରୁ ପାଣି କ୍ଷେତକେ ନାଇଁ ମାଡ଼ି, DPR ପ୍ରସ୍ତୁତ କଲାବେଳେ ଜାଣି ଶୁଣି ବିଜୁ ଜନତା ଦଳର ସରକାର DPRରେ ଗାଁ ମାନଙ୍କୁ ଯେନ୍ କଟ୍ କରିଛେ, ତାର ପାଣି କ୍ଷେତକେ ପାଣି ଟିକେ ଯିବା, ତାର ଆମେ ସୁବ୍ୟବସ୍ଥା କର୍ମୁ ଆଗାମୀ ଦିନ ଆମର ସରକାର ହେଲେ। ଆଉ ବିଜୁ ଜନତା ଦଳ ଡିମଡିମି ମାରିଥିଲା, ମ୍ୟାନିଫେଷ୍ଟୋରେ ଦେଇଥିଲା ଯେ ବ୍ଲକ HA unit 35% ଆମେ ଇରିଗେସନ୍ ପୋଟେନ୍ସିଆଲ୍ କରିବୁ, ତାହାକେ ଭୁଲ ପ୍ରମାଣିତ କରିକିରି ଆମେ ମ୍ୟାକ୍ସିମମ୍ ପାଣି କ୍ଷେତକେ ଦେଇକିରି ଲୋକଙ୍କର ଦାଦନ ସମସ୍ୟା ଯେନ୍ ଯାଉଛନ୍ ତାକେ ବନ୍ଦ କରବାର୍ ଲାଗି ଚେଷ୍ଟା କର୍ମୁ। ଏବଂ ଅମିତ ଶାହଜୀ ଘୋଷଣା କରିଛନ୍, ଆମେ ଓଡ଼ିଶାରେ ସରକାର ହେଲେ ବଲାଙ୍ଗୀରରେ ଗୋଟେ କଟନ୍ ପ୍ରୋସେସିଂ ୟୁନିଟ୍ ହେବା, ଯେନେ କି କେବିକେ ଜିଲ୍ଲାରେ ପାଖାପାଖି 6 ଲକ୍ଷ ବେଲ୍ରୁ ଉର୍ଦ୍ଧ୍ୱ କଟନ୍ ପ୍ରଡକ୍ସନ୍ ହେଉଛି, କିନ୍ତୁ ଇନର୍ କଟନ୍ ମିଲ୍ ଯାଇକି କଟକରେ ହେଉଛି। ତ ଆମେ ଇନେ ଗୋଟେ କଟନ୍ ମିଲ୍ କର୍ମୁ। ଆଉ ବିଶେଷ କରି ଆମର ଯେନ୍ ଦାଦନ ସମସ୍ୟା ଅଛେ, ଯେନ୍ମାନେ ତାମିଲନାଡ଼ୁ, ତେଲେଙ୍ଗାନା ଯାଉଛନ୍, ତାହାକେ ରୋକବାର୍ ଲାଗି ଇ କଟନ୍ ପ୍ରୋସେସିଂ ୟୁନିଟ୍ଟା ସହାୟ ହେବା ବୋଲି ମୋର ଆଶା ଅଛି।